ଜାକିର ଖାନ, କଟକ ଜିଲ୍ଲା minority cell vice president, BJD minority vice president ଅଛି। ଆଜି ହେଉଛି ଆମ ଧର୍ମ ପ୍ରବର୍ତ୍ତକ ମହମ୍ମଦଙ୍କ ଜନ୍ମଦିନ। ମହମ୍ମଦ ଯିଏ ଭଗବାନ ଯାହାଙ୍କୁ ଦୂତ କରି ପଠାଇଥିଲେ ଏ ଦୁନିଆକୁ, ଆଜି ଏ ଦୁନିଆ ସାରା ପୁରା ୱାର୍ଲଡ଼ରେ ମୁସଲିମ ଧର୍ମ ଯେଉଁ ଅଛି, ସେ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ମହମ୍ମଦ। ସେ ଯେଉଁ ତାଙ୍କ ଧର୍ମ ନେଇକି ଆସିଥିଲେ, ସେ ଧର୍ମର ଅର୍ଥ ହେଉଛି ଭାଇଚାରା, ଶାନ୍ତି। ଆଉ ସେ ଶାନ୍ତି ଆଉ ଭାଇଚାରା ଆଜି ଆମେ ବଜେଇକି ତାଙ୍କ ଜନ୍ମଦିନ ଆମେ ପାଳନ କଲୁ। ଆମେ ବାହାବଳପୁରରୁ ଆସିଲୁ ଅଶ୍ଳେଶ୍ୱର। ଅଶ୍ଳେଶ୍ୱରରେ ଏ ଧର୍ମ ଏଠି ବାବାଙ୍କ ପାଖରେ, ପୀରଙ୍କ ପାଖରେ ଫାତିହା କଲୁ। ଫାତିହା କରି ଆମର ଏ କାର୍ଯ୍ୟକ୍ରମ ଶେଷ କଲୁ। ମାହାଙ୍ଗା ବିଧାୟକ ଏକ ଉନ୍ନତ ଧରଣର ଲୋକ। ଯେଉଁ ଲୋକ ଆଜିକା ଦୁନିଆରେ କାମ କରେ, ତା ଏଗେନଷ୍ଟରେ ଲୋକ ଲାଗନ୍ତି। ଖୋଲାଖୋଲି କଥା ମୁଁ କହିବାକୁ ଚାହୁଁଛି, ସେ ଏଠି ତିନି ତିନି ଥର ବିଧାୟକ, କିଶୋରନଗର ଦୁଇ ଦୁଇ ଥର ବିଧାୟକ, ପାଞ୍ଚ ଥର ବିଧାୟକ। ଯଦି ତାଙ୍କର ସାମ୍ନା କରିବାର ହେଉଛି, ବର୍ଷକୁ 5 ବର୍ଷ ଥରେ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ସାମ୍ନା କର। ଇଲେକ୍ସନ୍ ସାମ୍ନା କରି ଜିତ କି ହାର, ନହେଲେ ଯାଅ। ଆଉ ମାହାଙ୍ଗାବାସୀ ହେଇକି ତାଙ୍କ ଏଗେନଷ୍ଟରେ ଯେଉଁ କଥା କହୁଛନ୍ତି, ଯେଉଁ ଲାଗୁଛନ୍ତି, ମାହାଙ୍ଗାବାସୀ ହେଇକି ସେ ମାହାଙ୍ଗାର ବିରୋଧୀ, ମାହାଙ୍ଗାର ସେ ଭଲ ପାଉନାହାନ୍ତି, ମାହାଙ୍ଗାକୁ ଭଲ ପାଉନାହାନ୍ତି। ମାହାଙ୍ଗା ଭଲ ପାଇବା ଲୋକ ତାଙ୍କୁ ଭଲ ପାଇବ, କାରଣ ଆମେ ଏପରି ଏକ ଏମ୍ଏଲ୍ଏ ପାଇଛୁ ଯେ କି ସେ ଥରେ ଯେଠୁ ଜିତିକି ଗଲେ ଚାରି ଚାରିଟା, ପାଞ୍ଚ ପାଞ୍ଚଟା ମନ୍ତ୍ରୀ ହେଉଛନ୍ତି। ଆଜିକା ଓଡ଼ିଶାରେ 147 ଏମ୍ଏଲ୍ଏଙ୍କ ଭିତରେ ସେ ଗୋଟେ ନାମୀ ଦାମୀ ମନ୍ତ୍ରୀ, ଭଲ ନେତା ସେ ଅଛନ୍ତି। ଆମ ଓଡ଼ିଶା ଫିଗର ଲୋକ ସେ। ଆଉ ତାଙ୍କ ଏଗେନଷ୍ଟରେ ଯେଉଁ କଥାବାର୍ତ୍ତା କହୁଛନ୍ତି, କହିବା ଲୋକ କହିବେ ହିଁ କହିବେ। ମର୍ଡ଼ର କେସ୍ ଯେଉଁ କଥା କହୁଛନ୍ତି, ମର୍ଡ଼ର କେସ୍ ତ କୋର୍ଟରେ ଚାଲିଛି, କୋର୍ଟ ବୁଝିବ ତାକୁ। ଏମାନେ ଚିଲେଇଲେ କାହିଁ? ଏମାନେ କୁଶ ପୁତଳିକା ଦାହ କରି ଏମାନେ ଆସି ଚିଲେଇବେ, ଏମାନଙ୍କୁ କିଏ ପଚାରିବ? କୋର୍ଟ ଆମର ସଦାବେଳେ ନ୍ୟାୟ ହେଉଛି, ନ୍ୟାୟାଳୟ ଅଛି। ନ୍ୟାୟାଳୟରେ ଯାହା ବୁଝା ହେବ ସେଟା ବୁଝା ହେବ। ୟାଙ୍କ ନାଁରେ ଯଦି ଥାନ୍ତା, କେବେଠୁ ଆରେଷ୍ଟ ହେଇଥାନ୍ତେ। କାହିଁ ଆରେଷ୍ଟ ହେଲେନି? ଆଉ ଯିଏ ଆରେଷ୍ଟ ହେବା କଥା ଆରେଷ୍ଟ ହେଇକି ସେ ସବୁ କଥା ମାନିଗଲେଣି, ସବୁ କଥା କ୍ଲିଅର ହେଲାଣି। ଆଉ ୟାଙ୍କୁ ନାଁରେ ବିରୁଦ୍ଧରେ ନାଟକ ଚଲେଇଛ ତମେ। ଇଲେକ୍ସନରେ ହାରିଯିବ, ସେ କଥା ଖୋଲାଖୋଲି କହୁନା। ଏସବୁ କ'ଣ କହିକି ଏ ଯାତ୍ରା ଚଲେଇଛ? ତମେ ଆସିକି କହୁଛ ଯେ ତାଙ୍କ ନାଁରେ। ଆରେ, ତମେ ଯଦି ମାହାଙ୍ଗା ଭଲ ପାଉଛ, ତାହେଲେ ତମେ ଖୋଲା କଥା କୁହ ଯେ ମାହାଙ୍ଗାରେ କେତେ ପିଲା ଚାକିରି କଲେ, ମାହାଙ୍ଗାରେ ରାସ୍ତାଘାଟ ଖରାପ ଅଛି କି କ'ଣ ଅଛି, ମାହାଙ୍ଗା ବିଷୟରେ କୁହ। ତାଙ୍କ ଏଗେନଷ୍ଟ ଡାଇରେକ୍ଟ ତାଙ୍କ ଉପରକୁ କାହିଁ ଅପବାଦ ଦେଉଛ? ତ ମାହାଙ୍ଗା କଥା କୁହ, ଆମେ ଖୁସି ହେବୁ ଯେ ମାହାଙ୍ଗା ବିଷୟରେ ମାହାଙ୍ଗା କଥା କହୁଛନ୍ତି, ଆମେ ଖୁସି ହେବୁ। ତମେ କହୁଛ କ'ଣ ନା ତାଙ୍କ ପର୍ସନାଲ୍ ଜୀବନ ଯାଇକି ହାତ ମାରୁଛ। ପର୍ସନାଲ୍ ଜୀବନ ହାତ ମାରିଲେ କ'ଣ ହେବ?
ଶେଖ ନୁରୁଦ୍ଦିନ, ବାହାବଳପୁର ଆମର ଘର। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଭିତରେ ମହାଜନପୁର ଆମର ହେଉଛି ଭିଲେଜ, ମହାଜନପୁର ଭିଲେଜ, ବାହାବଳପୁର ଗାଁ। ଆଜ୍ଞା ଦେଖନ୍ତୁ, ମହମ୍ମଦ ପରଫେକ୍ଟ ମହମ୍ମଦ ଯିଏ, ତାଙ୍କର ଆଜି ଶୁଭ ଜନ୍ମଦିନ ଏବଂ ପୁରା ଭାରତ କ'ଣ, ପୁରା ୱାର୍ଲଡ଼ ଆଜି ତାଙ୍କର ଜନ୍ମ ଦିବସକୁ ପାଳୁଛି। ଆଉ ଏବଂ ଆମେ ବି ପାଳିଛୁ। ଆମେ ଆଜି ଅସୁରେଶ୍ୱର ଗ୍ରାମରେ ବାବା ଜଣେ ଅଛନ୍ତି, ସେଠିକି ଆମେ ଯାଇଥିଲୁ। ସେଠି ଯାଇ ଆମେ ଫାତିହା କଲୁ। ଫାତିହା ଭୋଗରାଗ କରି ସେଠୁ ଆମେ ଫେରିଲୁ ଏବଂ ଘରକୁ ଆମେ ଯାଉଛୁ, ଏବେ ବାଟରେ ଅଛୁ। ଏଇଟା ଗୋଟେ ବିରୋଧୀଙ୍କର ଗୋଟେ ଚାଲ। କିନ୍ତୁ ଦେଖନ୍ତୁ ଆଜ୍ଞା, ପ୍ରତାପ ଜେନା ଆଜିକି 20 ବର୍ଷ ହେଲା ଆମର ଏଠି ଜିତି ଆସୁଛନ୍ତି ଆଉ ତାଙ୍କର ରେକର୍ଡ଼ କେହି ଭାଙ୍ଗି ପାରିବେନି। ସେ ଏମିତିଆ ନେତା, ଏତେ ଟାଣୁଆ ନେତା ଆଉ ଏତେ କାମିକା ନେତା, ମାହାଙ୍ଗା ଥିବା, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଥିବା ଯାକେ ବି କେହି ସେଭଳିଆ ନେତା କେହି ଆସିବେନି। ସେ ତାଙ୍କର ସେ କାମ କର୍ମବୀର, ସେ କାମ କଥା ବୀର ନୁହେଁ, କର୍ମବୀର ସେ। ଆଉ ତାଙ୍କୁ କି ଗୋଟେ ଚକ୍ରାନ୍ତ ଚଲେଇଛନ୍ତି ବିରୋଧୀମାନେ, ସେମାନେ ପାରିବେନି, ତାଙ୍କୁ ପାରିବେନି। ତାଙ୍କ ସାଙ୍ଗରେ ମାହାଙ୍ଗା, ପୁରା ମାହାଙ୍ଗାର କର୍ମୀମାନେ, ମାହାଙ୍ଗାର ଭୋଟରମାନେ, ମାହାଙ୍ଗାର ମା ଭଉଣୀମାନେ ସମସ୍ତେ ପ୍ରତାପ ଜେନା ପ୍ରତି ଆଶୀର୍ବାଦ ତାଙ୍କର ଅଛି ଆଉ ସବୁଦିନ ଆଶୀର୍ବାଦ ତାଙ୍କ ଉପରେ ରହିବ। ଆଗାମୀ ଦିନରେ ବି ସେ ବହୁତ ଭୋଟରେ ଜିତିବେ ବୋଲି ଆମେ ଆଶା କରୁଛୁ।
माइक वाले को दे दो। और माइक किसने रखा है?